ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ତୀରଥ ସିଂ ରାୱତଙ୍କ ଇସ୍ତଫା ନେଇ ଚର୍ଚ୍ଚା। 4 ମାସର ଦାୟିତ୍ୱ ଭିତରେ ବହୁ ବିବାଦରେ ଛନ୍ଦି ହୋଇଥିଲେ। ରାଜ୍ୟରେ କମୁଛି ସଂକ୍ରମଣ ହାର, ସ୍ଥିତି ନିୟନ୍ତ୍ରଣାଧୀନ। ତୃତୀୟ ଲହର ଆଶଙ୍କା ଦୃଷ୍ଟିରୁ ଶିଶୁଙ୍କ ଯତ୍ନ ପାଇଁ ଭିତ୍ତିଭୂମି ବିକାଶ କରିବାକୁ ପ୍ରସ୍ତୁତ ଆକ୍ସନ ପ୍ଲାନ୍। ଡାକ୍ତରଙ୍କ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ କୋଭାକ୍ସିନ୍ ଟିକା। ଗୁଲଶନ କୁମାର ହତ୍ୟା ମାମଲାର ଗୁମର, ଆବୁ ସାଲେମ କରିଥିଲା ମର୍ଡର ପ୍ଲାନ୍। ହତ୍ୟାର କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆସିଥିଲେ ଗୁଲଶନ। ଅଣ୍ଡରୱାର୍ଲ୍ଡରୁ ଧମକ ନେଇ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କୁ କହିଥିଲେ। ବ୍ୟୁଟି ପାର୍ଲର ଖୋଲିବାକୁ ଦାବି ପରେ ଜିମ୍ ପାଇଁ ଦାବି ଉଠିଲା। 20 ଜିଲ୍ଲାରେ ଗଡ଼ିଲା ବସ୍। ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ରାଜ୍ୟର 3 ଜିଲ୍ଲା। ଟିପିଆର୍ରେ 5%ରୁ ତଳକୁ ଖସିଲା ଖୋର୍ଦ୍ଧା। ରାଜ୍ୟରେ କରୋନା ନେଲା ଆଉ 46 ଜୀବନ। ଏବଂ ଡ୍ରୋନ୍କୁ ନେଇ ପାକିସ୍ତାନ ନିକଟରେ ଭାରତର ସାଂଘାତିକ ଅଭିଯୋଗ। ସୁରକ୍ଷା ବଳୟ ଡେଇଁ ଇସଲାମାବାଦ ସ୍ଥିତ ଭାରତୀୟ ହାଇକମିଶନରେ କିପରି ଉଡ଼ିଲା ଡ୍ରୋନ୍? ଏପଟେ ଜମ୍ମୁ କାଶ୍ମୀରର ପୁଲୱାମାରେ 5 ଆତଙ୍କୀ ସଫା।